ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ। ପରଜଙ୍ଗ ବ୍ଲକ ରେଙ୍ଗାଳି ପାଣି ପଞ୍ଚାୟତ ସଭାଗୃହଠାରେ ଶନିବାର ଦିନ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବିଜୁ ଯୁବ ନେତା ଅସିତ କୁମାର ରାୟ ଚୌଧୁରୀ, ବ୍ଲକ ସଭାପତି ସୁବ୍ରତ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଗୌତମ ପାଣି, ବ୍ଲକ ଉପାଧ୍ୟକ୍ଷ ବିଳସିନ ସେଠୀ, ଛାତ୍ର ନେତା ସଭାପତି ପ୍ରିୟଜିତ ସାମଲ, ବିଜୁ ଜନତା ଦଳ ଯୁବ ନେତା ତଥା ସମାଜସେବୀ ନରୋତ୍ତମ ସାହୁ ଓ ସମସ୍ତ ବିଜୁ ଜନତା ଦଳର ସଦସ୍ୟମାନେ, ଦଳୀୟ କର୍ମୀ ଓ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀମାନେ ଯୋଗଦାନ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନା ଓ ସମାଜ ମଙ୍ଗଳକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରେଷ୍ଠ ଓଡ଼ିଶା ଗଠନରେ ସାମିଲ ହେବା ଓ ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା, ଓଡ଼ିଶାକୁ ଏକ ନମ୍ବର କରିବା ଦିଗରେ ହାତ ମୁଠାକୁ ଟାଣ କରିବା ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟରେ ନିୟୋଜିତ ହୋଇ ଆଗକୁ ନେବା କହି ବକ୍ତବ୍ୟ ରଖିଥିଲେ। ଯୁବ ନେତା ଅସିତ କୁମାର ରାୟ ଚୌଧୁରୀ କିପରି ବିଜୁ ଜନତା ଦଳ ଆଗକୁ ସଂଗଠନ ବଢ଼ିବ ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ବକ୍ତବ୍ୟ ରଖିଥିଲେ।
26 ତାରିଖ ଆଜି ଆମ ଦଳ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ସେହି କ୍ରମରେ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପାଣି ପଞ୍ଚାୟତ ଅଫିସଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ପହଞ୍ଚାଇ ପାରିବୁ ସେ ପ୍ରତି ଆମେ ଯତ୍ନବାନ ହେବୁ ଏବଂ ବିରୋଧୀ ଦଳମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ସବୁ କରୁଛନ୍ତି, ତାକୁ ଆମେ ଉଚିତ ଜବାବ ଦେବୁ। ଆମେ ତୃଣମୂଳ ସ୍ତରରେ ଯାଇ ପହଞ୍ଚି କାମ କରିବୁ।
ଆଜି ହେଉଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଏବଂ ସେହି ଉଦ୍ଦେଶ୍ୟରେ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଏକ ସଭାର ଆୟୋଜନ ଏହି ପାଣି ପଞ୍ଚାୟତ ଅଫିସଠାରେ କରାଯାଇଛି, ପରଜଙ୍ଗ ପାଣି ପଞ୍ଚାୟତ ଅଫିସରେ। ଏବଂ ଏଥିରେ ଦଳ ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦଳର ବିଭିନ୍ନ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଦଳକୁ ଆମେ କେମିତି ଆହୁରି ମଜବୁତ କରିକିରି ଆଗାମୀ ଦିନରେ ପୁଣି ଆହୁରି ସକ୍ସେସଫୁଲ୍ କାମ ହେବୁ ଏବଂ ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ପାଇବୁ, ସେ ବାବଦରେ ଆଲୋଚନା ଚାଲିଛି।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।